ଟି20 ୱାର୍ଲଡ କପ୍ 2022ର ସେମିଫାଇନାଲ ପରାଜୟ ଭାରତୀୟ ଦଳକୁ କାଠଗଡ଼ାରେ ଠିଆ କରିଦେଇଛି। ସେହି ପରାଜୟ ପାଇଁ ବିସିସିଆଇ ସମୀକ୍ଷା ମଧ୍ୟ କରିଛନ୍ତି। ବିଶ୍ୱକପ୍ର ପ୍ରବଳ ଦାବିଦାର କୁହାଯାଉଥିବା ଭାରତୀୟ ଦଳର ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ଲଜ୍ଜାଜନକ ପରାଜୟ ହେବା କେହି ବି ଆଶା କରିନଥିଲେ। ଏହି ପରାଜୟ ଭାରତୀୟ ଦଳକୁ ନିରାଶ କରିଛି ସତ, ଏହା ସହିତ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇଛି। ସେ ଯାହା ବି ହେଉ, ଟି20 ୱାର୍ଲଡ କପ୍ ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିଲା। ହେଲେ ଏଠାରେ ମଧ୍ୟ ଭାରତୀୟ ଦଳ କିଛି ଖାସ୍ କରିପାରିଲା ନାହିଁ। ଟି20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ 1-0ରେ ଟି20 ସିରିଜ୍ ନିଜ ନାମରେ କରିଥିଲା। ସେପଟେ ଶିଖର ଧାୱନଙ୍କ ଅଧୀନରେ ଖେଳିଥିବା ଏକଦିବସୀୟ ସିରିଜରେ ଗୋଟିଏ ମ୍ୟାଚ୍ ହାରିବାକୁ ପଡ଼ିଲା ଓ ଦୁଇଟି ଯାକ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। 4 ଡିସେମ୍ବର ଠାରୁ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳର ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହାପରେ ଜାନୁଆରୀ 2023 ଠାରୁ ଶ୍ରୀଲଙ୍କା ବିପକ୍ଷ ତିନି ଏକଦିବସ ମ୍ୟାଚ୍ ଓ ତିନି ଟି20 ମ୍ୟାଚ୍ ଖେଳିବ। କିନ୍ତୁ ଉକ୍ତ ସିରିଜ୍ ପୂର୍ବରୁ ଖବର ଆସୁଛି ଯେ ବିରାଟ କୋହଲି ଓ ରୋହିତ ଶର୍ମା ଭଳି ବରିଷ୍ଠ ଖେଳାଳି କେବଳ ଏହି ସିରିଜରୁ ନୁହେଁ, ବରଂ ଟି20 ଫର୍ମାଟରୁ ହିଁ ବାହାରି ଯାଇପାରନ୍ତି ଓ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଫର୍ମାଟର ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ହୋଇପାରନ୍ତି। ବିସିସିଆଇ ଇନସାଇଡ୍ ସ୍ପୋର୍ଟକୁ ଏକଥା କହିଛି ଯେ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି, ରବିଚନ୍ଦ୍ରନ ଅଶ୍ୱିନ ଓ ଦିନେଶ କାର୍ତ୍ତିକ ଭଳି ସିନିୟର ଖେଳାଳିଙ୍କୁ ଏବେ ଟି20 ଦଳ ପାଇଁ ଚୟନ କରାଯିବ ନାହିଁ। ଡିସେମ୍ବରରେ ନୂତନ ଚୟନ ସମିତି ନିଯୁକ୍ତି କରାଯିବ। ସେମାନେ ହିଁ ଭାରତୀୟ ଦଳର ଚୟନ କରିବାର ସମ୍ପୂର୍ଣ୍ଣ ନିର୍ଣ୍ଣୟ ନେବେ। କିନ୍ତୁ ଏହା ଠିକ୍ ହୋଇଛି ଯେ ଆମେ କିଛି ନାମକୁ ପଛରେ ଛାଡ଼ି ଆଗକୁ ବଢ଼ିବାର ଜରୁରୀ ମନେ କରୁଛୁ। ରୋହିତ, ବିରାଟଙ୍କ ସହିତ କଥା ହେଇସାରିଛୁ। ସେମାନେ ବିସିସିଆଇଙ୍କ ମତରେ ଏକମତ ଅଛନ୍ତି। ଆପଣଙ୍କୁ କହି ରଖୁ କି ଟି20 ୱାର୍ଲଡ କପ୍ ପରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ମହମ୍ମଦ ଶମିଙ୍କ ସହ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ରେଷ୍ଟ ଦିଆଯାଇଛି। ସେପଟେ 4 ଡିସେମ୍ବର ଠାରୁ ବାଂଲାଦେଶ ବିପକ୍ଷ ସିରିଜରୁ ଏହି ସମସ୍ତ ଖେଳାଳି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ରୋହିତ ଶର୍ମା, ବିରାଟ କୋହଲି ଓ ମହମ୍ମଦ ସାମି ଆସନ୍ତା ବର୍ଷ 2023ରେ ହେବାକୁ ଥିବା ବିଶ୍ୱକପ୍କୁ ନେଇ ଫୋକସ୍ କରିବାର ଅଛି। 2011 ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ଗୋଟିଏ ବି ୱାର୍ଲଡ କପ୍ ଜିତି ପାରିନାହିଁ।